ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ମୁଁ ଗୋଟେ ଗଜାମଣ୍ଡା ପିଠା ରେସିପି ନେଇକି ଆଜି ଆସିଛି। ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳାଙ୍କ ଭୋଗ ପ୍ରସିଦ୍ଧ ଗଜାମଣ୍ଡା। ତ ଗଜାମଣ୍ଡାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରେସିପି ଦେଖିବା ଆଗରୁ ଗୋଟେ ଛୋଟ କବିତା ଲେଖିଛି, ପ୍ଲିଜ୍ ଶୁଣନ୍ତୁ, ତାପରେ ରେସିପି ଦେଖିବା ଷ୍ଟାର୍ଟ କରିବା। ମା ମଙ୍ଗଳା। ଚୈତ୍ର ମଙ୍ଗଳବାର ମା ମଙ୍ଗଳାଙ୍କ ପ୍ରିୟ, ଚୈତ୍ର ମଙ୍ଗଳବାର ମା ମଙ୍ଗଳାଙ୍କ ପ୍ରିୟ, ଭୋଗପ୍ରିୟ ଅଟେ ଗଜାମଣ୍ଡା, ତାଙ୍କ ପନ୍ଥେଇରେ ପଣା ଦିଅ। ଚୈତ୍ର ମଙ୍ଗଳବାର ମା ମଙ୍ଗଳାଙ୍କ ପ୍ରିୟ। ଝୁଣା ଧୂପ ସଙ୍ଗେ ବେଲପତର, ଝୁଣା ଧୂପ ସଙ୍ଗେ ବେଲପତର, ଭକ୍ତଙ୍କ ଦୁଃଖକୁ କରନ୍ତି ଦୂର। ଝୁଣା ଧୂପ ସଙ୍ଗେ ବେଲପତର। ସହର ଅଟଇ କାକଟପୁର, ସହର ଅଟଇ କାକଟପୁର, ସେଠି ମଙ୍ଗଳାଙ୍କ ଅଟେ ମନ୍ଦିର। ସହର ଅଟଇ କାକଟପୁର। ପୂର୍ଣ୍ଣ ହୁଏ ମାନସିକ କଳା ଶାଢ଼ୀ ଘଣ୍ଟ ଦେଲେ, ପୂର୍ଣ୍ଣ ହୁଏ ମାନସିକ କଳା ଶାଢ଼ୀ ଘଣ୍ଟ ଦେଲେ, ସଭିଙ୍କର ଦୁଃଖ ଦୂର ହୋଇଯାଏ ମାଆଙ୍କୁ ପ୍ରଣାମ କଲେ। ସଭିଙ୍କର ଦୁଃଖ ଦୂର ହୋଇଯାଏ ମାଆଙ୍କୁ ପ୍ରଣାମ କଲେ। ଜୟ ମା ମଙ୍ଗଳା। ଗଜାମଣ୍ଡା ପ୍ରସ୍ତୁତି ପାଇଁ ପ୍ରଣାଳୀ ହେଉଛି ଗୁଡ଼, ନଡ଼ିଆ, ସୁଜି, ଚିନି, ଛାଣିବା ପାଇଁ ତେଲ, ଗୋଟେ ଚାମଚ ଲୁଣ, ଗୁଜୁରାତି ପାଉଡ଼ର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି ଯନ୍ତଣୀ ପାଇଁ ପାଣି ଦେବା। ପାଣି ଟିକେ ଫୁଟିବା ପାଇଁ ଦେବା। ଏବେ ପୁର ଫ୍ରାଏ କରିବା। ଫାଷ୍ଟ ଗୁଡ଼ ପକାଇବା। ଟିକେ ଚିନି ଦେବା। ତାପରେ ମିକ୍ସ କରିବା। ଟିକେ ମିକ୍ସ ହେଇସାରିଲା ପରେ ଟିକେ ସିମ୍ କରିଦେବା। ଏପଟେ ଦେଖିବା, ପାଣି ଗରମ ହେଲାଣି। ଟିକେ ଲୁଣ ଦେବା। ଚିନି ଦେବା। ଗୁଜୁରାତି ପାଉଡ଼ର ଟିକେ ପକାଇବା। ଟିକେ ଫୁଟିବା ପାଇଁ ଦେବା। ଏବେ ରେଡ଼ି ହେଇଯାଇଛି ପୁର ଫ୍ରାଏ। ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା କରିବାକୁ ଛାଡ଼ିବା। ଏବେ ପାଣି ଗରମ ହେଇଯାଇଛି, ସୁଜି ପକାଇବା। ଧୀରେ ଧୀରେ ସ୍ଲୋ ସ୍ଲୋ ଆପଣ ବୁଲେଇ ପାରିବେ।
ରେଡ଼ି ହେଇଗଲା। 10 ମିନିଟ୍ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ପିଠା ଗଢ଼ିବା। ଏବେ ପ୍ୟାନ୍ ବସି ତେଲ ଗରମ ହେଇଯାଇଛି। ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଥଣ୍ଡା ହେଲା ପରେ ମୁଁ ସୁଜିକି ଭଲ ଭାବେ ସଫ୍ଟ କରି ଚକଟି ଦେଇଛି। ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଟିକେ ଅଧିକ ଅଧିକ ନେବେ, ବଡ଼ ବଡ଼ ପିଠା ହେବ। ତାପରେ ମଝିରେ ପୁର ଦେବା। ତାପରେ ଚାରି ସାଇଡ଼ରୁ ଏମିତି ଏମିତି କରିବେ, ସ୍ଲୋ ସ୍ଲୋ କରିବେ। ଏବେ ରେଡ଼ି ହେଇଯାଇଛି। ଚାରି ସାଇଡ଼୍ ଟିକେ ପତଳା ରହିବ, ମଝି ଟିକେ ଉଚ୍ଚା ରହିବ। ତାପରେ ଏବେ ଛାଣିବା। ସିମ୍ରେ କରିବେ। ଦେଖନ୍ତୁ, ଧୀରେ ଧୀରେ ଫୁଲିବା ଆରମ୍ଭ ହେଲାଣି। ଚାମଚରେ ଟିକେ ଟିକେ ଏମିତି ତେଲ ପକେଇବେ ଗରମ ତେଲ ଉପରେ। ଟିକେ ସ୍ଲୋ ଦେବେ ଅଧିକ। ଏବେ ତାକୁ ଓଲଟେଇ ଦେବା। ଏବେ ଏଇ ପିଠା ରେଡ଼ି ହେଇଯାଇଛି। ଏକୁ କାଢ଼ିଦେବା, ଆଉ ଗୋଟେ ପକେଇବା। ଆଉ ଗୋଟେ ପକେଇବା।
ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ତାପରେ ଟିକେ ସିମ୍ କରିଦେବେ, ଛାଡ଼ିଦେବେ ସିଝିବା ପାଇଁକା। ଏବେ ରେଡ଼ି ହେଇଯାଇଛି ବିଶ୍ୱ ପ୍ରସିଦ୍ଧ ମା ମଙ୍ଗଳାଙ୍କ ଭୋଗ ଗଜାମଣ୍ଡା। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାଇବେ।